ଗ୍ୟାସ୍ ପାଇଁ ଆନ୍ଦୋଳନ। କେନ୍ଦୁଝରରେ ଗ୍ୟାସ୍ ନ ମିଳିବାରୁ ତାତିଲେ ଲୋକେ। ଖାଲି ଗ୍ୟାସ୍ ଟାଙ୍କି ରଖି ରାସ୍ତା ଉପରେ କେନ୍ଦୁଝର ସାନଘାଗରା ମୁଖ୍ୟ ରାସ୍ତାକୁ ଅବରୋଧ କଲେ। କେନ୍ଦୁଝର ସହର ଧାଙ୍ଗରପଡ଼ାରେ ଥିବା ଗ୍ୟାସ୍ ଯୋଗାଣକାରୀ ସଂସ୍ଥାରୁ ଦୀର୍ଘ ଦିନ ଧରି ଉପଭୋକ୍ତାଙ୍କୁ ମିଳୁନି ଗ୍ୟାସ୍। ଅନେକ ସମୟରେ ଏହି କାର୍ଯ୍ୟାଳୟ ବନ୍ଦ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଗ୍ୟାସ୍ ନ ମିଳିବାରୁ ଆଜି ଉପଭୋକ୍ତାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ହଟିଛନ୍ତି।
ପିତେ ପାଉନି, ଛୁଆ ପିଲା ଆଉ ହଇରାଣ ହଉଛନ୍ତି। ଆଉ ସ୍କୁଲ ଫିସ୍କୁଲ ଯିବାକୁ ହେଇଛି, ଛୁଆମାନେ ଖାଇତେ ପାଉନି। କଣ କରିବା ମା? ସେ ମୁଢି ଚୁଡା ଆଣୁଛି ଆଉ ଖାଉଛି। ଆଉ କାଠ ତ ମିଳୁନାହାନ୍ତି। ଆଉ ଏଠି ତ ଜଙ୍ଗଲ ଫଙ୍ଗଲ ନାହିଁ, ଆଉ ଏଠି କୋଉଠି କାଠ ମିଳିବ ଯେ ଖାଇବ? ଆଉ ଆମେ ତ ବହୁତ ହଇରାଣ ହେଇଗଲେ ଛୁଆ ପିଲା ନେଇକିରି, ଆଉ ବହୁତ କଷ୍ଟ ହଉଛି। ଆଉ ଗରିବ ଲୋକ ଆମେ, କୋଉଠି ପାଇବ?
ସେ କହୁଛନ୍ତି ଆଜି ଗୋଟେ ଗାଡି ଆସିବ, ସେଥିରେ 420ଟି ସିଲିଣ୍ଡର ଆସିବ, ସେ ପୁରୁଣା ସିରିଏଲ ନମ୍ବର ଅନୁସାରେ ଡେଲିଭରି ଦେବେ ବୋଲି। ଯଦି ସେଇ ଭିତରେ କିଛି ଆମକୁ ନ ଦିଆଯାଏ, ତାହେଲେ ଆମେ ଆଗାମୀ ପନ୍ଥା ଆଜ୍ଞା ପ୍ରଶାସନ ସହିତ ଆମେ କୋଅପରେଟ କରିବୁନି, ଆମେ ଅସହଯୋଗ କରିବୁ। ଆଉ ତାପରେ କହୁଛୁ ଆଜ୍ଞା, କଳାବଜାରୀ ବହୁତ ହଉଛି। HP ଗ୍ୟାସର ସିଲିଣ୍ଡର ବହୁତ କଳାବଜାରୀ ହଉଛି ଆମ ଟାଉନରେ।
ଆଜ୍ଞା, ଗ୍ୟାସ୍ ପାଇପାରୁନାହାନ୍ତି ବୋଲି ଲୋକମାନେ ଟିକେ ଭିଡ଼ ହେଇକି ଏଠିକି ଆସିଥିଲେ। ତାଙ୍କର ବର୍ତ୍ତମାନ ପାଇଁ ସିରିଏଲି ହିସାବରେ ଦେବା ପାଇଁ ନିଷ୍ପତ୍ତି ନିଆହେଇଛି। ସେମାନେ ସିରିଏଲି ଯେଉଁଗୁଡ଼ାକ ଅଛି, ପ୍ରିଭିୟସ୍ ବୁକିଂ ଅଛି, ଯେଉଁମାନେ ଓଲ୍ଡ ବୁକିଂ ଅଛି, ସେ ପୁରୁଣା ବୁକିଂ ହିସାବରେ ସିରିଏଲି ସେମାନେ ଦେଇଚାରିବେ। ଯେଉଁମାନଙ୍କୁ ଗ୍ୟାସ୍ ଦିଆଯିବ, ସେମାନଙ୍କର ଲିଷ୍ଟ ସେମାନେ ଜାରି କରୁଛନ୍ତି, ସାମ୍ନାରେ ତାଙ୍କର ଚିପକେଇ ଦେଉଛନ୍ତି। ଆଉ ସେଇ ହିସାବରେ କାଲି ବି ଚାଲିବ, ପହରଦିନ ବି ଚାଲିବ, ସେମିତି ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।